ସୁନ୍ଦରଗଡ଼ ରାଜଗଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନାରେ ଦୁର୍ଘଟଣା। କୋଇଲା ବଙ୍କର ଭୁଶୁଡ଼ି ପଡ଼ିବାରୁ ଅଘଟଣ। 3 ଶ୍ରମିକ ନିଖୋଜ। 5ଟି ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି। କାରଖାନା ଭିତରକୁ ଧସେଇ ପଶିଲେ ଲୋକେ। ପୋଲିସ ମୁତୟନ। ପରିବାରରେ କାନ୍ଦ ବୋବାଳି। ଭଙ୍ଗାଯିବ ଖଣ୍ଡଗିରି ବିବାଦୀୟ ବୈକୁଣ୍ଠ ଆଶ୍ରମ। ଚୌକି, ଚାନ୍ଦୁଆ, ରୋଷେଇ ସାମଗ୍ରୀ, ଫ୍ରିଜ୍, ଏସି, ଡିଜି ସେଟ୍ ସ୍ଥାନାନ୍ତର। କଳ୍କୀ ଅବତାରଙ୍କ ପୀଠ କହି ବିବାଦକୁ ଆସିଥିଲା ଆଶ୍ରମ। ଗତ ନଭେମ୍ବର 20ରେ ଉଚ୍ଛେଦ ପାଇଁ ହୋଇଥିଲା ନିର୍ଦ୍ଦେଶ। ହାଇକୋର୍ଟ ରଦ୍ଦ କରିଛନ୍ତି ରହିତାଦେଶ। ପାଖେଇ ଆସୁଛି ଦିଲ୍ଲୀ ନିର୍ବାଚନ। ପ୍ରଚାରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର ନେଇ ଆଡଭାଇଜରୀ ଜାରି କଲେ ନିର୍ବାଚନ କମିଶନ। ଦାୟିତ୍ୱ ସମ୍ପନ୍ନ ସ୍ୱଚ୍ଛ ବ୍ୟବହାର ପ୍ରତି ଯତ୍ନବାନ ହେବାକୁ ପରାମର୍ଶ। ସେପଟେ ଆଜି ନାମାଙ୍କନ ଭରିବାର ଶେଷ ଦିନ, କାଲି ଯାଞ୍ଚ। ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ଛୁରାମାଡ଼ ଘଟଣା। ବାନ୍ଦ୍ରା ରେଲ ଷ୍ଟେସନରେ ଅଭିଯୁକ୍ତ ବୁଲୁଥିବାର ଦୃଶ୍ୟ କଏଦ। ଧରିବା ଲାଗି 35ଟି ଟିମ୍ର ମେଗା ସର୍ଚ୍ଚ ଅପରେସନ। ସାନପୁଅ ଜାହାଙ୍ଗୀରର ରୁମ୍ର ବାଥରୁମ୍ରେ ପୂର୍ବରୁ ଲୁଚି ରହିଥିଲା ଦୁର୍ବୃତ୍ତ। ଆକ୍ରମଣକାରୀର ବୟସ 35ରୁ 40 ବର୍ଷ ଅନୁମାନ। ମୁକ୍ତିଲାଭ କଲା ବହୁ ପ୍ରତୀକ୍ଷିତ ଫିଲ୍ମ ଏମର୍ଜେନ୍ସି। ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଲା ଏସ୍ଜିପିସି। ଶତାଧିକ ସିଂଙ୍କ ବିକ୍ଷୋଭ। 1975 ଜରୁରୀ ପରିସ୍ଥିତି ଉପରେ ନିର୍ମିତ ଫିଲ୍ମରେ ଅଭିନୟ କରିଛନ୍ତି କଙ୍ଗନା ରାଣାୱତ। ଦୁଇଥର ରିଲିଜ୍ ଡେଟ୍ ହୋଇଥିଲା ସ୍ଥଗିତ। ସମ୍ବଲପୁର ବୁଢ଼ାରାଜା ମଣପୁରମ ବ୍ୟାଙ୍କ ଡକାୟତି ଘଟଣା। ହଟିଆ ଓ ପଶ୍ଚିମବଙ୍ଗ ହୁଗୁଳିରୁ 2 ଗିରଫ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ଲାଗି ରାଜ୍ୟ ବାହାରେ ଡେରା ପକାଇଛି ପୋଲିସ। ସେପଟେ ବାଲେଶ୍ୱର ବାଲିଖଣ୍ଡ ବଜାର ଗ୍ରାମ୍ୟ ବ୍ୟାଙ୍କରେ ନିଆଁ ଲଗାଇବା ଘଟଣା। ପୋଲିସ ପଞ୍ଝାରେ 2 ଡକାୟତ, 5 ଫେରାର। ଦିଲ୍ଲୀ ଏନ୍ସିଆର୍ରେ ଘନ କୁହୁଡ଼ି। ଅଧିକାଂଶ ସ୍ଥାନରେ ଜିରୋ ଭିଜିବିଲିଟି। 110ରୁ ଅଧିକ ବିମାନ ବିଳମ୍ବିତ, 10 ବିମାନ ବାତିଲ, ଟ୍ରେନ୍ ଚଳାଚଳ ପ୍ରଭାବିତ। ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶରେ ସମାନ ସ୍ଥିତି। କିଛି ଦିନ ଧରି ଜାରି ରହିଛି କୁହୁଡ଼ି ତାଣ୍ଡବ। ଏବଂ କାମାକ୍ଷାନଗରରେ ଥମୁନି ହାତୀ ଉପଦ୍ରବ। ଗାଁ ଛାଡ଼ି ସହର ମୁହାଁ 60 ଟିକିଆ ହାତୀପଲ। ଗତକାଲି 53 ନମ୍ବର ଜାତୀୟ ରାଜପଥରେ ଖେଳାଇଥିଲା ଆତଙ୍କ। ଜିରିଡ଼ାମାଳି, ରାଜକୁଳା, କାଟେଣୀ, ମାଳପୁରା, ନୀଳମାଧବପୁର ଆଦି ଗାଁରେ ବିଦ୍ୟୁତ୍ ସେବା ବନ୍ଦ। ଘଉଡ଼ାଇବା ଲାଗି ବନ ବିଭାଗର ଉଦ୍ୟମ।